ଆରେ ରେବୁ, ଏଠି ବସି କଣ କରୁଛୁ? ତୋର ଏ କି ପାଲା ଚାଲିଛି?
ଲୋକଙ୍କୁ ହାରକିନ୍ ମାନେ ଲଣ୍ଠନ ଦେଖାଉଛି।
ଦିନରେ ତ ଲୋକଙ୍କୁ ଲଣ୍ଠନ ଦେଖାଉଛୁ।
ବେଶୀ ଗୋଟେ ଓଭର ଆକ୍ଟିଂ କରୁଥିଲା।
ଦିନ ବେଳା ଲଣ୍ଠନ ଜଳାଇ ଲୋକମାନଙ୍କ ଜୀବନକୁ ଆଲୁଅ କରିଦବୁ ନା କଣ?
ଭାବିନେ ସେମିତି କିଛି କରିବାକୁ ଯାଉଛି। କଥା କଣ କି, ଆମ ଦେଶର ଅଧିକାଂଶ ଲୋକଙ୍କର ଆଖି ଥାଇ ମଧ୍ୟ ଅନ୍ଧ। ଦିନର ଏତେ ଆଲୋକ ମଧ୍ୟରେ ଥାଇ ମଧ୍ୟ କିଛି ଲୋକଙ୍କ ଧକ୍କା ମାଡ଼ରେ ସେମାନେ ଅନ୍ଧାର ଭିତରକୁ କଚଡ଼ା ଖାଇ ଚାଲିଯାଆନ୍ତି। ଖାସ୍ ସେଇ ଲୋକମାନଙ୍କ ପାଇଁ ଏଇ ହାରିକିନ୍। ଆଗକୁ ବଢିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ଧରାଯାଉ ଆପଣ ଗୋଟିଏ ଅସୁବିଧାରେ ପଡ଼ିଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ସେଇ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କଲେ ନାହିଁ। ଭଲ କରି ମନେ ରଖନ୍ତୁ, ସିଏ ଆପଣଙ୍କୁ ସାହାଯ୍ୟ କଲେ ନାହିଁ। ପରବର୍ତ୍ତୀ ସମୟରେ ସେ ଅସୁବିଧାରେ ପଡ଼ିଗଲେ, ଆପଣ ତାଙ୍କ ପାଖରେ ଅଛନ୍ତି, ସେ ଆପଣଙ୍କୁ ସାହାଯ୍ୟ ମାଗିବାକୁ କ'ଣ ତାଙ୍କର ସାହସ ହେବ କି? ଜମାରୁ ନୁହେଁ। ମୁହଁକୁ ଲାଜ ନଥିବା ବ୍ୟକ୍ତି ହିଁ ଏହି ସିଚୁଏସନରେ ଆସିକି ସାହାଯ୍ୟ ମାଗିବ। ତେଣୁ ଆଜିଠୁ ହିଁ ସାହାଯ୍ୟ ମାଗିବା ଆରମ୍ଭ କରିଦିଅନ୍ତୁ, ନହେଲେ ଆପଣଙ୍କ ଜୀବନ ବି ଏଇ ହାର୍କିନି ଭଳି ହୋଇଯିବ। ଆଧୁନିକ ଯୁଗର ଡିଜେ ଲାଇଟ୍ ଯୁଗରେ ଏଇ ହାର୍କିନକୁ କେହି ପଚାରନ୍ତିନି ଆଜ୍ଞା, କିନ୍ତୁ ଠିକ ଇଲେକ୍ସନ ସମୟରେ ସମସ୍ତେ ୟା କଥା ମନେ ପକାନ୍ତି। କଣ କିଛି ଭୁଲ କହିଲି କି ଆଜ୍ଞା? ହାର୍କିନ ଓ ଗରିବ ଲୋକଙ୍କ ମଧ୍ୟରେ କିଛି ଫରକ ନାହିଁ ଆଜ୍ଞା, ଏକଦମ ସେମ୍ ଟୁ ସେମ୍। ଏଇ ଦୁଇ ଜଣ କେବଳ ଇଲେକ୍ସନ ସମୟରେ ମନେ ପଡ଼ନ୍ତି ବୋଲି ସେମାନଙ୍କର ଆଜି ଏହି ଅବସ୍ଥା। ତେଣୁ ନିଜର ଅବସ୍ଥାକୁ ହାର୍କିନ ଭଳି ହେବାକୁ ଜମାରୁ ଦିଅନ୍ତୁ ନାହିଁ। ଗରିବ ଲୋକଙ୍କର ଦୁଃଖ ବୁଝୁଥିବା ନେତାଙ୍କ କବାଟ ଆଜିଠାରୁ ବାଡ଼େଇବା ଆରମ୍ଭ କରିଦିଅନ୍ତୁ, ଆଜିଠୁ। ବୁଝିପାରିଲେ କି ନାହିଁ? ଆପଣଙ୍କ ଦୁଃଖ ଦୂର କରିବାକୁ ମନା କଲେ ଇଲେକ୍ସନ ପାଖେଇ ଆସିଲେ କୋଉ ମୁହଁ ନେଇ ଭୋଟ ମାଗିବାକୁ ଆସିବେ ଦେଖିବା। ଆଜ୍ଞା, ନିଜ ମୁଣ୍ଡର ହାର୍କିନ ଜଳାନ୍ତୁ, ନିଜ ଅବସ୍ଥାର ସୁବ୍ୟବସ୍ଥା ଯୋଜନା କରନ୍ତୁ, କାରଣ ଇଲେକ୍ସନ ପରେ ଆଉ କେହି ପଚାରିବେନି। ଏକଥା ଆପଣମାନେ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ବୁଝାନ୍ତୁ। ଧନ୍ୟବାଦ।